ଛୁରୀ ମାଡ଼ରେ ସ୍ତ୍ରୀ ମୃତ, ସ୍ବାମୀ ଅଟକ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ ହାଣ୍ଡିଭଙ୍ଗା ବାରିକ ସାହିରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ଛୁରୀ ମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ 28 ବର୍ଷ ବୟସ୍କା ସରସ୍ୱତୀ ବାରିକ। ଖବର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହାଣ୍ଡିଭଙ୍ଗା ଗ୍ରାମର ଜିତେନ୍ଦ୍ର କୁମାର ବାରିକ ଓରଫ ବାପି ଜଙ୍ଘିରା ଗ୍ରାମର ସରସ୍ୱତୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ ବହୁ ସମୟ କଳହ ସୃଷ୍ଟି ହେଉଥିଲା। ତେଣୁ ସରସ୍ୱତୀ ବାପଘରକୁ ଚାଲି ଯାଇଥିଲେ। ପଣ୍ଡାପଡ଼ା ଥାନାରେ ଅଭିଯୋଗ କ୍ରମେ ବୁଝାସୁଝା ପରେ ଗୁରୁବାର ଦମ୍ପତି ଦୁହେଁ ହାଣ୍ଡିଭଙ୍ଗାକୁ ଫେରିଥିଲେ। ଆଜି ସରସ୍ୱତୀଙ୍କ ଅଣ୍ଟାରେ ଛୁରୀ ମରାଯାଇଥିବା ଅବସ୍ଥାରେ ତାଙ୍କ ମୃତଦେହ ଘର ନିକଟରୁ ମିଳିଥିଲା। ଖବର ପାଇ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସରସ୍ୱତୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କର ଭାଇ ସୁମନ ବେଜ ଅଭିଯୋଗ କରିଛନ୍ତି। ପୋଲିସ ଜିତେନ୍ଦ୍ରଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ତେବେ ଏବେ ସରସ୍ୱତୀଙ୍କର 9 ଏବଂ 4 ବର୍ଷର ଦୁଇ ଝିଅ ଅସହାୟ ହୋଇପଡ଼ିଛନ୍ତି। ଏହି ଘଟଣା ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ମୃତଦେହ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବଗୃହରେ ରଖାଯାଇଛି।
ନାଁଟା କ'ଣ କହିଲ?
ମୁଁ ସୁମନ ବେଜ, ଜଙ୍ଗିରାରୁ।
ଆଚ୍ଛା, ତମ ଏଇ ଯୋଉ ଯିଏ ମରିଗଲେ ତମର କ'ଣ ହଉଛି?
ମୋ ବଡ଼ ଭଉଣୀ ଆଜ୍ଞା।
କ'ଣ ହେଇଥିଲା, କ'ଣ କେମିତି?
ସେ ଆଜ୍ଞା ତାର ଲଭ୍ ମ୍ୟାରେଜ୍ ହେଇଥିଲା। ସେ ପିଲା ଆମ ଘରେ ଥିଲା।
ହଁ, କେବେ ହେଇଥିଲା? କେବେ ହେଇଥିଲା ବାହାଘର?
ବାହାଘର ଆଜ୍ଞା ତା ବଡ଼ ଝିଅକୁ 9 ବର୍ଷ ହେଲାଣି, ସାନ ଝିଅକୁ 4 ବର୍ଷ ହେଇଛି।
ଆଚ୍ଛା।
ତ ସିଏ ତାର ଆମ ଘରେ ଥିଲା, ଆମ ଘରେ ପାଟି ରହୁଥିଲା। କ'ଣ ହେଲା, ସିଏ ତାର ଡାକିକି ପରଦିନ ରାତିରେ ଆଣିଲେ। ପଣ୍ଡାପଡ଼ା ମ୍ୟାଡ଼ାମ୍ ତାକୁ ବୁଝେଇ ବୁଝାଇ ପଠେଇଲେ। ଆଉ ଆସିଲେ, ଇଏ କଲେ ତ ଆମ ଭେଣେଇ, ମୋ ନିଜ ଭେଣେଇ ଆଣିକି ଆସିଲେ।
ଆଚ୍ଛା।
ତାପରେ ଆଣିକି ଆସିଲେ, ପରଦିନ ଆଣିକି ଆସିଛନ୍ତି ଆଉ କାଲି ରହିଛନ୍ତି। ଆଜି ଆଜ୍ଞା ମରିକି ପଡ଼ିଛି ଆଜ୍ଞା। ଛୁରୀ ଏଠି ଅଣ୍ଟାରେ ମାରା ଛୁରୀ କହୁଛନ୍ତି ଆଜ୍ଞା।
ଆଚ୍ଛା।
ବେଡ଼ାରେ ପଡ଼ିଥିଲା କହୁଥିଲେ। ମୁଁ ଘରକୁ ପହଞ୍ଚିଲା ବେଳକୁ ଘରେ ପଡ଼ିଥିଲା ଆମ ଝିଅ।
କିଏ ମାରିଛି ବୋଲି ଭାବୁଛନ୍ତି?
ହଁ, ଭେଣେଇ, ତା ଶାଶୁ, ଦୁଇଟା ଶାଶୁ ଆଜ୍ଞା।
ଭେଣେଇ ଆଉ ଶାଶୁ?
ହଁ, ଭେଣେଇ ଦୁଇଟା ଶାଶୁ ତାଙ୍କର ଆଜ୍ଞା, ଦୁଇଟା ଶାଶୁ ତାଙ୍କର। ଯେ କ'ଣ ହେଲା, ଆମର ତ ଏଇଠି ଥିଲା, ଆମର ଯେଉଁ ଡାକି ଦେଇଥାନ୍ତା ତାକୁ ନେଇଯିବ କ'ଣ କିଛି ବୋଲି। ଗୋଟେ ଦିନ ନେଲା, ଗୋଟେ ଦିନ ରଖିପାରିଲାନି କେବେ ଆଜ୍ଞା। ଯଦି ନିଜ ସ୍ତ୍ରୀ ଆମ ସିଏ ତାର ନିଜ ଭାଇକି ଧରି ପଳେଇ ନିଜେ ଗଲା। ସିଏ ପଣ୍ଡାପଡ଼ା ଥାନା ଫାଷ୍ଟ କେସ୍ ଥିଲା ଆଜ୍ଞା, ଆଉ ସେ ନିଜେ ଧରିକି ଯାଇଥିଲା।
ତମକୁ କିଏ ଖବର ଦେଲା?
ଆମକୁ ଗୋଟେ 55, ଏଇ ଯେଉଁ 55 ନମ୍ବର ଗୋଟେ କଲ୍ ଆସିଥିଲା ଆଜ୍ଞା। ମୁଁ ସେଇଠି ଅଧଘଣ୍ଟା ଭିତରେ ପହଞ୍ଚିଲି। ମା ସାଙ୍ଗରେ ଗଲାବେଳକୁ ମୁଁ ଦେଖିଲି, ଚେକ୍ କଲି ବେଳକୁ ଅଣ୍ଟାରେ ଛୁରୀ ବାଜିଥିଲା, ରକ୍ତ ବାତ କିଛି ନାହିଁ।
ହଁ।
ଆଉ ମାଛି ଫାଛି ବସୁଥିଲେ, ପେଟ ପୁରା ଫୁଲି ଯାଇଥିଲାନି। ଆଉ ସବୁ ଦେଖିଲା ବେଳକୁ ମୁଁ ଚେକ୍ କଲି ଆଜ୍ଞା, ସେତେବେଳେ ମରିଯାଇଥିଲାନି।
କେତେବେଳେ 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 ଟାଇମ୍?
ମୁଁ ପହଞ୍ଚିଲି 3:44-45ରେ ପହଞ୍ଚିଲି ଆଜ୍ଞା।
ତାପରେ?
ସେଠି ଗଲି, ଦେଖିଲି, ଇଏ କଲି, କାନା କଲି, ମୁଁ ଦେଖି ଚେକ୍ କଲି, ଇଏ କଲି, ତାର ମା ଚେତା ଉଡ଼ିଗଲେ, ଇଏ କଲି। ସେ ଆମ୍ବୁଲାନ୍ସ ପହଞ୍ଚିଲା, ତାଙ୍କୁ ଫୋନ୍ କରିଥିଲି, ତାଙ୍କ ଘରକୁ ଫୋନ୍ କରିଥିଲେ। ସେଠୁ ଆଇଲା ବେଳକୁ କିଛି ନଥିଲେ ଆଜ୍ଞା।
ତାପରେ ମେଡ଼ିକାଲ?
ତାପରେ ଗାଁ ସାହିର ଲୋକ କେହି ଛୁଇଁଲେନି, କିଛି ନାହିଁ। ତା ଶାଶୁମାନେ ବି ଘରେ ନଥିଲେ ଆଜ୍ଞା।
ହୁଁ।
ଯାହା ଦୁଇଟା ଶାଶୁ, ସେମାନେ ବି ନଥିଲେ। ଆଉ ଭାଞ୍ଜି, ବଡ଼ ଭାଞ୍ଜିଟା ଆମ ଘରେ ଅଛି, ଛୋଟିଆ ଛୁଆଟାକୁ ସେ ନେଇକି ଯାଇଥିଲେ ଆଜ୍ଞା।
ତମ ଭେଣେଇ କ'ଣ କରନ୍ତି?
ଭିଣେଇ ଆଜ୍ଞା ସେଲୁନ୍ କରୁଥିଲେ, ସ୍ପଞ୍ଜ ସଫାଇ କରୁଥିଲେ, ସେ ସେଠି ଛାଡ଼ିଦେଲେ। ତାପରେ ସେ ପ୍ଲସ୍ ଦୋକାନ କରୁଥିଲେ, ସେଠି ବି ଛାଡ଼ିଦେଲେ। ତାପରେ ଜଙ୍ଘିରାକୁ ନେଇକି ରଖିଥିଲି ଆଜ୍ଞା, ସାଇକେଲ ଫାଇକେଲ ବିକିଦେଲେ, ସବୁ କଲେ। ସେଠି ବି ଆଜ୍ଞା ମୋ ଦୋକାନ ଛାଡ଼ିଦେଇକି ମୁଁ ତାମିଲନାଡ଼ୁ ପଳେଇଥିଲି। ସିଏ ସେଠି ବି ଖେର ଫେର କରି ଇଏ କଲେ, ସେଠି ଭଡ଼ା ଫଡ଼ା ଦେଲେନି। ସେଠି ତାକୁ କ'ଣ ଝଗଡ଼ା ଫଗଡ଼ା ହେଲା, ସେଠି ଆସିକି ସବୁ କେସ୍ ଫେସ୍ କଲେ, ସିଏ କଲେ। ତାପରେ ତାଙ୍କର ପଇସା ତ ନାହିଁ, ମେଡ଼ିକାଲ ଫେଡ଼ିକାଲ ସବୁ କଥା ମୁଁ ଘର କଥା ସବୁ ବୁଝେ, ଭାଞ୍ଜି ଫାଞ୍ଜି ଆଉ ଖୁଆ ପିଆ ସବୁ କରେ ମୁଁ ଆଜ୍ଞା। ସେ ଛୁଆ ଦେରେ ବି ମୋତେ ମାମୁଁ ବୋଲି ଛାଡ଼ୁକି ମୋ ଘରକୁ ଆସୁନାହାନ୍ତି, ଛୁଆ ଦେରେ ବି ଆସୁନାହାନ୍ତି ଆଜ୍ଞା। ଆଉ ମୁଁ କ'ଣ କରିବି? ସେ ଛୁଆ ଦେରେ ବି ହାଣ୍ଡି ଭଙ୍ଗା ଯାଇତେ ଇଚ୍ଛା ହେଉନାହାନ୍ତି, ମାନେ ଏମିତି କରୁଛନ୍ତି। ସେ ଘରରେ କ'ଣ ଭାଇରେ ବି ଭୁଲ କି ତାଙ୍କ ଘର ଲୋକ କି ଭୁଲ କି ମୋ ଭଉଣୀର ଭୁଲ ଆଜ୍ଞା, ସେଇଟା କ'ଣ କହିବି ମୁଁ? ଆଉ କ'ଣ କହିପାରିବି କୁହ? ତାଙ୍କ ଘରେ କ'ଣଟା ହେଲା, ମୁଁ ଆଉ କ'ଣ କାହାକୁ ଦୋଷ ଦେଇପାରିବି କି କୁହନ୍ତୁ? ମୁଁ ତ ଇଏ କ୍ଲିୟର କହୁଛି, ଦେଖିନି ମୁଁ ଜାଣିନି।
ଆଗରୁ ଭଉଣୀ ରାଗିକି ଘରକୁ ଯାଏନି?
ହଁ, ଆମ ଘରେ ଥିଲେ, ଆମ ଘରେ ସବୁବେଳେ ଠିକ୍ ଥିଲା, ସବୁବେଳେ ଇଏ ହେଉଥିଲା, ସେ ହେଲା। ମୁଁ ତାଙ୍କ ଘରକୁ ଯିବିନି, ଇଏ ଯିବିନି। ପଣ୍ଡାପଡ଼ା ଥାନା ବାଲା ମ୍ୟାଡ଼ାମ୍ ଆସିଥିଲେ ଆମର, ଯେଉଁ ପଣ୍ଡାପଡ଼ା ଥାନା ମ୍ୟାଡ଼ାମ୍ ଅଛି, ନୂଆ ମ୍ୟାଡ଼ାମ୍ ଏଇନା ଅଛନ୍ତି, SP ଅଛନ୍ତି, ସେ ଆସିଥିଲେ ଘରକୁ। ସେ ବୁଝେଇ ବୁଝେଇ ପଠେଇଥିଲେ, 3 ଦିନ ପରେ ପଠେଇଥିଲେ। ଆଜି ଆମର କି ବାର ହେଇଛି? ଆଜି ଶନିବାର ହେଇଛି, ଶୁକ୍ରବାର, ଗୁରୁବାର ଦିନ ପଠେଇଥିଲେ ମ୍ୟାଡ଼ାମ୍ ଆମର ପଣ୍ଡାପଡ଼ା ମ୍ୟାଡ଼ାମ୍ ଗୁରୁବାର ପଠେଇଥିଲେ।
ମୋ ଝିଆରୀ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ପୁଷ୍ପଲତା ବାରିକ।
ଆଚ୍ଛା, କ'ଣ ହେଇଛି ଘଟଣା କହୁଥିଲେ?
ମୋ ଝିଆରୀଟାକୁ ମାରିଦେଇଛି ସେ ଜୋଇଁଟା ଆଉ ଜିତେଶ ବାରିକ ହାଣ୍ଡି ଭଙ୍ଗାର।
ହୁଁ। କ'ଣ ପାଇଁ, କେମିତି କ'ଣ ମାରିଲା, କ'ଣ ପାଇଁ ମାରିଲା?
ତାକୁ ଛା ଗୁରୁବାର ଦିନ ଡାକିକିରି ନେଇଗଲା ସୁତରେଇକି, ଆଉ ମାରିବିନି ଗଲା। ବାରମ୍ବାର ଏମିତି ମାରୁଥିଲା, ଥରକୁ ଥର ମାରୁଥିଲା। ସିଏ ପଳେଇ ଆସୁଥିଲା ବାପ ଘରକୁ। ସେ ଏବେ ଗୁରୁବାର ଦିନ ସୁତରେଇକି ଡାକିକି ନେଇଗଲା, ଆଉ ମାରିବିନି ପିଟିବିନି କହିକିରି ଏବେ ସେ ଛୁରୀ ମାରିକି ମାରିଦେଇଛି। ଆଉ
ହଁ।
ସେ ଛୁରୀ ମାରିଦେଇଛି।
କେତେବେଳୁ ମାରିଲା କ'ଣ ଜଣା?
ସେ କେତେବେଳୁ ମାରିଛି ଜାଣିନି। ପଡ଼ିଶା ଲୋକ କହିଲାଠୁ ମୋ ଭାଇର ପୁଅଟା ଯାଇକିରି ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ କେଉଁଝରକୁ ଆଣିଲା। ଆଉ ସେ କେତେବେଳୁ ମାରିଛି ଆମେ ଜାଣିନୁ।
ହଁ। ହଁ, ଆଉ କେତେ କ'ଣ ଛୁଆ ପିଲା ତାଙ୍କର ଅଛନ୍ତି?
ସବୁ ପୋଲିସ
ତାର ଦୁଇଟା ଛୁଆ,
ହୁଁ।
ଝିଅ ଝିଅ
ଝିଅ ଦୁଇଟା ସାରା। ଛୋଟ ଝିଅଟା ଗୋଟେ ଅଛି, ସେ ଛୁଆଟା ବି କହୁଛି ବାପା ମାରିଦେଇଛି ଠେଙ୍ଗାରେ ଛୁରୀରେ।
ହଁ।
ଆଉ ବଡ଼ ଝିଅଟା ଗୋଟେ 10 ବର୍ଷର ଝିଅଟେ ଅଛି, ସେ ଗାଁରେ ଅଛି, ସିଏ ତ
ସେ ଗାଁରେ ଅଛି, ଆମ
କ'ଣ ଚାହୁଁ
ଯାଇନଥିଲା।
ମାମୁଁ ଘରେ ଅଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ପୋଲିସ କେସ୍ କରିବା ପାଇଁ ଚାହୁଁଛୁ ଆଜ୍ଞା।
ହଁ।
ପୋଲିସ ତାର ନ୍ୟାୟ ଦେଉ ଆଜ୍ଞା, ସେ ଝିଅ ଘର ନ୍ୟାୟ ଦେଉ।
ସେ ଗୋଟେ ଛୋଟ ଛୁଆଟାକୁ ସୁତରେଇକିରି ବାହା ହେଇ ପଡ଼ିଲା। ଯେତେବେଳେ ବାହା ହେଲା, ସେତେବେଳେ ସେ ନାବାଳକ ଥିଲା।
ଆଚ୍ଛା।
ତାକୁ ଲଭ୍ ମ୍ୟାରେଜ୍ କରିକି ବାହା ହେଲା। ହଁ, 15 ବର୍ଷର ଝିଅକୁ ଲଭ୍ ମ୍ୟାରେଜ୍ କରିକି ସିଏ ବାହା ହେଇଥିଲା।
ବଡ଼ବିଲ କେନ୍ଦୁଝରରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।